ବର୍ତ୍ତମାନ ଦେଶରେ ସଂସଦ ଓ ରାଜ୍ୟ ବିଧାନସଭା ପାଇଁ ଆଗାମୀ ମେ ମାସ 13 ତାରିଖ ଦିନ ଆମ ଅଞ୍ଚଳରେ ନିର୍ବାଚନ ଭୋଟ ହେବାକୁ ଯାଉଛି। ବିଗତ କିଛି ଦିନ ହେଲା ରାଜ୍ୟରେ ଶାସକ ବିଜେଡି ଓ ବିରୋଧୀ ଦଳ ବିଜେପି ମଧ୍ୟରେ ମେଣ୍ଟ, ଆସନ ଭାଗବଣ୍ଟା ନେଇ ଯେଉଁ ଚର୍ଚ୍ଚା ଓ ରାଜନୈତିକ ହଟଚମଟ ଲାଗି ରହିଥିଲା, ସେଥିରେ ଉଭୟ ଦଳର ନେତା ଓ କର୍ମୀଙ୍କ ମଧ୍ୟରେ ହତାଶା, ନୈରାଶ୍ୟ ଭାବ ପ୍ରକାଶ ପାଇବା ସହ ଗଣତନ୍ତ୍ର ଉପର ଆସ୍ଥା ତୁଟିବାକୁ ବସିଥିଲା। କାରଣ ଶାସକ ଓ ମୁଖ୍ୟ ବିରୋଧୀ ଦଳ ମଧ୍ୟରେ ମେଣ୍ଟ ହେବା ଏକ ସୁସ୍ଥ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରଳ ଓ ଗଣତନ୍ତ୍ରର ପରିପନ୍ଥୀ। ଆଉ ଗୋଟିଏ ଜାତୀୟ ଦଳ କଂଗ୍ରେସ, ତାରି ବିଷୟରେ ଯେତେ କମ୍ କହିବ ସେତେ ଭଲ। ଏପରି ସ୍ଥଳେ ଗଣତନ୍ତ୍ର ଓ ଶାସନ ବ୍ୟବସ୍ଥା ଉପରୁ ଲୋକଙ୍କ ଆସ୍ଥା ଓ ଭରସା କମି କମି ଯାଉଛି। ଲୋକ ଏକ ବିକଳ୍ପ ବ୍ୟବସ୍ଥା ପାଇଁ ବ୍ୟାକୁଳ ହେଲେଣି। ରାଜନୈତିକ ଦଳର ପ୍ରାର୍ଥୀଙ୍କ ପ୍ରତି ଭୋଟରମାନଙ୍କ ବିମୁଖତା ବଢ଼ି ଚାଲିଛି ଓ ଭଲ ପ୍ରାର୍ଥୀ ଯଦି ଛିଡ଼ା ହୁଅନ୍ତି, ସେ ନିର୍ଦ୍ଦଳୀୟ ହୁଅନ୍ତୁ ପଛେ, ତାଙ୍କୁ ସେମାନେ ଭୋଟ ଦେଇ ଜିତାଇବା ପାଇଁ ଆଦ୍ୟ ପଛଘୁଞ୍ଚା ଦେବେ ନାହିଁ ବୋଲି କହିବା ଆରମ୍ଭ କଲେଣି। ବର୍ତ୍ତମାନ ଗୋଳିଆ ଅସ୍ପଷ୍ଟ ରାଜନୈତିକ ପରିବେଶ ଓ ପରିସ୍ଥିତି ରାଜ୍ୟରେ ଲାଗି ରହିଛି। ସେଭଳି ସରକାର ଆମର ଦୀର୍ଘ ଦିନର ଦାବି ତଥା 2008 ଗ୍ୟାଜେଟ୍ ନୋଟିଫିକେସନ୍ ଓ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସହର ତଳି ଅଞ୍ଚଳକୁ ବ୍ରହ୍ମପୁର ମହାନଗର ନିଗମରେ ସାମିଲ କରି ସବୁଠାରୁ କ୍ଷୁଦ୍ରତମ ବ୍ରହ୍ମପୁର ମହାନଗର ନିଗମକୁ ଏକ ପୂର୍ଣ୍ଣାଙ୍ଗ ବୃହତ୍ତର ମହାନଗର ନିଗମରେ ପରିଣତ କରିବାରେ ନିଜର ଅକ୍ଷମତା ଓ ପକ୍ଷପାତ ପୂର୍ଣ୍ଣ ଆଚରଣ ପ୍ରଦର୍ଶନ କରିବା ତଥା ବ୍ରହ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପ୍ରଦାନ କରିବାରେ ଉଦାସୀନତା କାରଣରୁ ତାରି ପ୍ରତିବାଦରେ କ୍ରିୟାନୁଷ୍ଠାନ କମିଟି ଚଳିତ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବାକୁ ନିଷ୍ପତ୍ତି ଗ୍ରହଣ କରିଛି। ଗଞ୍ଜାମ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।